ଆଜି ଝାରସୁଗୁଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଏହି ବସ୍ ସେବାର ଉଦ୍ଘାଟନ କରିଛନ୍ତି। ଏହି ସେବା ଦ୍ୱାରା ବିଶେଷତଃ ମହିଳା, ଯୁବବର୍ଗ ଓ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚାୟତରୁ ବ୍ଲକ ଓ ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଗଡ଼ିବ ଏହି ଲକ୍ଷ୍ମୀ ବସ୍। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ଥାନୀୟ ଅମିଲିପାଲି ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳାବତୀ ମିଞ୍ଜ ଓ ଜିଲ୍ଲାପାଳ ଅବନୀ ସୁନୀଲ ନରଭେନ ଉପସ୍ଥିତ ଥିଲେ। ଲକ୍ଷ୍ମୀ ବସ୍ ସେବା ଯୋଗୁଁ ମହିଳା ସଶକ୍ତିକରଣ ସୁଦୃଢ଼ ରୂପ ନେବାରେ ଆଉ ଏକ ପାଦ ଆଗକୁ ଯିବା ସମ୍ଭବ ହୋଇଛି। ମହିଳାମାନଙ୍କୁ ରୋଜଗାର ଯୋଗାଇବା, ଚାଷୀମାନଙ୍କ ମୁହଁରେ ହସ ଫୁଟାଇବାରେ ଏହା ସହାୟକ ହେବ ବୋଲି ବିଧାୟିକା ଦୀପାଳି ଦାସ କହିଛନ୍ତି। ସମୃଦ୍ଧ ଓ ସଶକ୍ତ ଓଡ଼ିଶା ଗଠନ ଦିଗରେ ଏହି ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ। ଲଖନପୁର ବ୍ଲକର ସୀମାନ୍ତ ଅଞ୍ଚଳରୁ ପଞ୍ଚାୟତ ଓ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ସୁଗମ ଯାତାୟାତ ପାଇଁ ବସ୍ ସେବା ସହାୟକ ହେବ ବୋଲି ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି କହିଛନ୍ତି। ଏହି ଯୋଜନାରେ ଜିଲ୍ଲାରେ 18ଟି ରୁଟ୍ରେ ବସ୍ ଚାଲିବ।
ଗାଁର ସବୁ ଛାତ୍ରଛାତ୍ରୀ, ଚାଷୀ ଜୀବନରେ ଗୋଟେ ହସ ଆସିଛି ଘରେ ଘରେ ଲକ୍ଷ୍ମୀ ଯୋଜନାରେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5ଟି ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ସାର୍କୁ। ଦେଖନ୍ତୁ, ମୁଁ ଯେତେବେଳେ ବି ଗାଁକୁ ଯାଉଥିଲି, ସମସ୍ତେ ଗୋଟେ ତାଙ୍କର ଗ୍ରିଭାନ୍ସ ଦେଉଥିଲେ ଯେ ଆମେ ବୁଢ଼ୀ ମାଆ ମାନେ ହଉ କି ଚାଷୀ ଭାଇମାନେ ହଉ କି କୌଣସି ପ୍ରକାର ଷ୍ଟୁଡେଣ୍ଟସ୍ ମାନେ ହଉ, ପାଠ ପଢ଼ିବାକୁ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥିଲା ଯେ ସେମାନେ ବ୍ଲକକୁ ଯାଇପାରୁନଥିଲେ। ବୁଢ଼ୀ ମା ଚିକିତ୍ସା ପାଇଁ ତାଙ୍କୁ ଅଟୋ କରିବାକୁ ପଡ଼ୁଥିଲା, ଭଡ଼ା ଦେବାକୁ ପଡ଼ୁଥିଲା କି ଗାଡ଼ି ଗୋଟେ କରିବାକୁ, କାହାର ଗୋଟେ ସାହାଯ୍ୟରେ ଯିବାକୁ ପଡ଼ୁଥିଲା। କିନ୍ତୁ ସେ ସମସ୍ୟାର ସଲ୍ୟୁସନ୍ ଆଜି ଆସିଯାଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଯେଉଁପରି ଭାବରେ ଗରିବ ଲୋକମାନଙ୍କର ହୃଦୟକୁ ଚିହ୍ନୁଛନ୍ତି, ତାଙ୍କର ଖୁସିରେ ଖୁସି ହେଉଛନ୍ତି ଏବଂ ତାଙ୍କ ଦୁଃଖରେ ସେ ତାଙ୍କୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆମେ ତାଙ୍କ ପ୍ରତି ଚିରକୃତଜ୍ଞ। ଲକ୍ଷ୍ମୀ ବସ୍ ଯୋଜନା ସମସ୍ତ ଗାଁକୁ ବ୍ଲକରେ ଯୋଡ଼ିବ ଏବଂ ଆଗାମୀ ଦିନରେ ଏହି ଯୋଜନାରେ ବହୁତ ଲୋକ ଉପଲବ୍ଧ କରିବେ।